ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଛତିଶଗଡ଼ ଶକ୍ତି ଜିଲ୍ଲାର ଡାଭରା ଅଞ୍ଚଳରେ ଥିବା RKM Power Gen Private Limited ପ୍ଲାଣ୍ଟରେ ଲିଫ୍ଟ ଖସି ଚାରି ଜଣଙ୍କର ମୃତ୍ୟୁ ଏବଂ ଛଅ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। 10 ଜଣ କର୍ମଚାରୀ ସେମାନଙ୍କର ସିଫ୍ଟ ଶେଷ କରି ଲିଫ୍ଟ ଯୋଗେ ତଳକୁ ଆସୁଥିବା ବେଳେ ହଠାତ୍ ଲିଫ୍ଟ ତଳକୁ ଖସି ପଡ଼ିଥିଲା। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀ ଯୁବତୀଙ୍କ ଶବ ଛାଡ଼ି ଯୁବକ ଫେରାର। ମୃତ ଯୁବତୀ ଜଣକ ସେରଙ୍ଗ ଥାନା ଅନ୍ତର୍ଗତ ଅଞ୍ଜିଡ଼ା ଗ୍ରାମର ପ୍ରମିଳା ଶବର ହୋଇଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ଉଭୟ ଦୀର୍ଘ ଦିନରୁ ଲିଭ୍ ଇନ୍ ସମ୍ପର୍କରେ ରହିଥିଲେ।
Preview. Preview.
Koraput OMP ସ୍ଥିତ କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟି ଜଣେ ମହିଳାଙ୍କ ମୃତ୍ୟୁ। ମହିଳାଙ୍କ ସ୍ୱାମୀ ଆଇଆରବିରେ ଚାକିରି କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି।
Preview.
Deogarh Barkot ଥାନା ଉତ୍ତର ଗ୍ରାମରେ ବାପାଙ୍କୁ ହତ୍ୟା କରି ମାଟିରେ ପୋତିଦେଲା ପୁଅ। ପୁଅ ହୃଦୟାନନ୍ଦ ବେହେରା ଘରେ ଥିବା ଏକ ମେଣ୍ଢାକୁ ବିକ୍ରି ପାଇଁ ଜିଦ୍ ଧରିଥିଲା। ବାପା ବଳଭଦ୍ର ବେହେରା ଏହାକୁ ବିରୋଧ କରିବାରୁ ପୁଅ ହୃଦୟାନନ୍ଦ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ବାପାଙ୍କୁ ଆକ୍ରମଣ କରିଥିଲା।
Preview.
Cough syrup ନିର୍ମାତା କମ୍ପାନୀ ଶ୍ରୀସନ୍ ଫାର୍ମର ମାଲିକ ଏସ୍ ରଙ୍ଗନାଥଙ୍କୁ ଚେନ୍ନାଇରୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। କୋଲ୍ଡରିଫ୍ କଫ୍ ସିରପ୍ ପିଇ ମଧ୍ୟପ୍ରଦେଶରେ 21 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି।
Preview.
Konark Madhupur ଛକ ନିକଟ ବ୍ୟାଟେରୀ ବାଇକ୍ ସୋରୁମରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 30ଟି ବାଇକ୍। ବିସ୍ଫୋରଣରୁ ନିଆଁ ଲାଗିଥିବା ସୂଚନା ମିଳିଥିବା ବେଳେ ସୋରୁମରେ ଥିବା କର୍ମଚାରୀ ଏବଂ ଗ୍ରାହକ ସୁରକ୍ଷିତ ଥିବା ସୂଚନା।
Preview. Preview. Preview.
ଆଜି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ସେହିଭଳି ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି।
Preview.
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ। ଏହି ଅବସରରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କ ପାଦ ଯୁଗଳରେ ପ୍ରଣିପାତ ପୂର୍ବକ ତାଙ୍କ ନୀତି, ଆଦର୍ଶ ଓ ମୂଲ୍ୟବୋଧର ଜୟଗାନ କରିବା ଏବଂ ସେ ଥିଲେ ତ୍ୟାଗ, ସେବା, ସଂଗ୍ରାମ ଓ ସାଧନାର ଏକ ଅଲିଭା ସ୍ୱାକ୍ଷର।
Preview.
Nuapada ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ବିଜେପି ଓ ବିଜେଡିରେ କସରତ ଜାରି ରହିଛି। ପୂର୍ବରୁ ଘାସିରାମ ବହୁବାର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବା ବେଳେ ତାଙ୍କ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରିଛି।
Preview. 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 Preview.
ଏବଂ ଏସ୍ଆଇ ପରୀକ୍ଷା ମହା ଘୋଟାଲା ମାମଲାରେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ ଗିରଫ ହୋଇଥିବା 114 ପରୀକ୍ଷାର୍ଥୀ ଏବଂ 5 ଜଣ ଦଲାଲଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।